ପ୍ରୋମୋ ସୁଟ୍ ଯାଏ ମୁଁ ବିଶ୍ୱାସ ବି କରିନଥିଲି କି ମୁଁ ଗୋଟେ ଫିଲ୍ମ କରୁଛି ବୋଲି, କାହିଁକିନା ରାଜା ଭାଇ ସଡନଲି କହିଥିଲେ କି ଆକାଶ ଗୋଟେ ଫିଲ୍ମ କରିବ। ମୁଁ କହିଲି, ହଁ ଭାଇ, କରିବି। ତ ସିଏ ମୋ କ୍ୟାରେକ୍ଟରଟା ଯେଉଁ ହିସାବରେ ମୋତେ କହିଥିଲେ, ତ ମୁଁ ଭାବିଲି ବୋଧେ ରାଜା ଭାଇ ମେ ବି ମଜାକ କରୁଛନ୍ତି। ମୁଁ କେବେ ଭାବିନଥିଲି, ମୁଁ ଏବେ ବି କହୁଛି ଯେ ମୁଁ କେବେ ଭାବିନଥିଲି କି ମୁଁ ଫିଲ୍ମ କରିବି, ମୁଁ ଗୋଟେ ବଡ଼ ଷ୍ଟାର୍ ହେବି କି ସେମିତି କିଛି ମାଇଣ୍ଡରେ ନଥିଲା। ବାସ୍ ମୁଁ ଦେଖିଲି ଗୋଟେ ଜିନିଷ, ତାଠୁ ଇନ୍ସପାୟାର ହେଲି, ମୁଁ ବି ଭିଡ଼ିଓ କରିବା ପାଇଁ ଚାହିଁଲି, ମୁଁ ଭିଡ଼ିଓ କଲି। ଆଉ ତାପରେ ବହୁତ କମ୍ ଟାଇମ୍ରେ ଲୋକଙ୍କ ଭଲ ପାଇବାଟା ମିଳିଗଲା। ଆଉ ଯେଉଁଟା କଷ୍ଟ ନ କରିକି ଯେଉଁ ଜିନିଷଟା ମିଳେ, ଲୋକ ତାର ଭାଲ୍ୟୁ ଯେମିତି ବୁଝିପାରନ୍ତିନି, ସେମିତି ମୁଁ ଆଜିକା ଡେଟ୍ରେ ବି ମୋର ଫଲୋଅର୍ସ ମାନଙ୍କର ଭାଲ୍ୟୁ ବୁଝିନଥିଲି। ଆଜିକା ଡେଟ୍ରେ ବି ଲୋକ ଯେଉଁଥିପାଇଁ ଛପରି ବି କହିଦିଅନ୍ତି, ସେଥିପାଇଁ ମୁଁ କେବେ ପ୍ରିପେୟାର ହେଇକି କରେନି, ପ୍ରଫେସନାଲ୍ ୱେରେ କରେନି। ବାସ୍ ମୋତେ କିଛି ଗୋଟେ କଥା ମୋ ମାଇଣ୍ଡକୁ ଆସିଲା, ମୁଁ ତାକୁ ଗୋଟେ ଛୋଟ ଫୋନ୍ ମାଧ୍ୟମରେ ଗୋଟେ ସୁଟ୍ କରେ, ଗୋଟେ ଗୀତ ପକାଏ, ବାସ୍ ଛାଡ଼ିଦିଏ। ମୁଁ ସେଥିପାଇଁ କିଛି କଷ୍ଟ କରିନି। ଏପର୍ଯ୍ୟନ୍ତ ବି ମୁଁ ସରପ୍ରାଇଜ୍ ହେଇକି ଅଛି କି ମୁଁ ଏପର୍ଯ୍ୟନ୍ତ ଡାଉଟ୍ରେ ବି ଅଛି, ମନ୍ତ୍ରମୁଗ୍ଧ ମୁଁ କରୁଛି ତ, କାହିଁକିନା ମୋତେ ଏପର୍ଯ୍ୟନ୍ତ, ମୁଁ କହିଲି ନା ଯେ ମୋତେ କିଛି ଜିନିଷ ସତ ଲାଗେନି। ମୋତେ ଗୋଟେ ଜିନିଷ ବହୁତ ଖୁସି ଲାଗେ ଆଟ୍ the end ଯେତେବେଳେ ସକ୍ସେସ୍ ହେଇଯାଏ। ତା ପୂର୍ବରୁ ମୋତେ କିଛି ଫିଲ୍ ହିଁ ହୁଏନି।
ଇନ୍ ଫ୍ୟୁଚର୍ ଯଦି ଦେଖିବା, ଇଣ୍ଡଷ୍ଟ୍ରିଜରେ କେଉଁ ହିରୋଇନଙ୍କ ସହିତ କାମ କରିବା ପାଇଁ ଆପଣ କମ୍ଫର୍ଟ ହେବେ?
ମୁଁ ମୋ ହିରୋଙ୍କଠୁ ହିରୋଇନ୍ ଛଡ଼େଇବାକୁ ପସନ୍ଦ କରିବି। ତେଣୁକରି ସବୁ ହିରୋଇନ୍କୁ ଛଡ଼େଇବା ପାଇଁ ପସନ୍ଦ କରିବି। ମୋତେ ହିରୋ ହେବାର ନାହିଁ, मेरे को ଭିଲିଆନ୍ बनना है। ଗୋଟେ ଅଚିହ୍ନା ଲୋକଟେ ଆସିକି କୁଣ୍ଢେଇକି କହିଦିଏ, ବାବା, ତମେ ତ ଏତେ ଶାନ୍ତ ଦେଖାଯାଉଛ, ଏତେ ରାଗି କେମିତି ଦେଖାଯାଉଥିଲ, ଘମାଘୋଟରେ ଏତେ କେମିତି ରାଗୁଥିଲ? ଗୋଟେ ଅଚିହ୍ନା ଲୋକଟେ ଯେତେବେଳେ ଆସିକି ଗୋଟେ କୁଣ୍ଢେଇକି କହିଦିଏ, ତ ତାର ଭଲ ପାଇବାଟା କେହି କେବେ ଏକ୍ସପ୍ଲେନ୍ କରିପାରନ୍ତିନି।
ଘମାଘୋଟ ମୁଭି ଯେମିତି ଭଲ ପାଇବା ସାଉଣ୍ଡ ହେଇଛି, ତ ସେମିତି ମନ୍ତ୍ରମୁଗ୍ଧ ମଧ୍ୟ ଲୋକମାନଙ୍କ ଭଲ ପାଇବା ସାଉଣ୍ଡ ବୋଲି ଆପଣଙ୍କର ଆଶା ରହିଛି କି?
ଦେଖନ୍ତୁ, ଅନୁପମ ସାର୍ ହେଉଛନ୍ତି ଗୋଟେ, ଅନୁପମ ସାର୍ଙ୍କ ନାଁରେ ହିଁ ଫିଲ୍ମ ଚାଲିବ କହିବାକୁ ଗଲେ, କାହିଁକି ନା ଅନୁପମ ସାର୍ ଗୋଟେ ରାଜ୍ୟସ୍ତରୀୟ ପାଇସାରିଛନ୍ତି ଆୱାର୍ଡ଼ ଅଲରେଡ଼ି। ସନୋଜ ଅଛନ୍ତି, ମନ୍ମୟ ଅଛନ୍ତି, ବହୁତ ଭଲ ଭଲ ଷ୍ଟାରକାଷ୍ଟ ବି ନେଇଛନ୍ତି ଆଉ ଗୋଟେ ଭଲ ପ୍ରୟାସ ବି କରୁଛନ୍ତି। ସାର୍ଙ୍କ ଉପରେ ସେତିକି ବିଶ୍ୱାସ ଅଛି ଲୋକମାନଙ୍କର କି ସାର୍ ବିଶ୍ୱାସରେ ବିଷ ଦେବେନି ଆଉ ବହୁତ ଭଲ କାମ କରିକି ଦେଖେଇବେ। ଲୋକମାନେ ବହୁତ କମେଣ୍ଟ କରନ୍ତି, ଯେତେବେଳେ ମୁଁ ଗୋଟେ ରିଲ୍ରେ ଡ୍ୟାନ୍ସ ଭିଡ଼ିଓ କରେ, ସେତେବେଳେ କମେଣ୍ଟ ବି କରନ୍ତି କି ଆଉ ଡ୍ୟାନ୍ସ ଆସୁନି, ଡ୍ୟାନ୍ସ ଶିଖିନ, ଇଏ କରିନ, ସେ କରିନ। ବଟ୍ ମୁଁ ଶିଖିବା ପାଇଁ ଯେମିତି ପସନ୍ଦ କରେ, ମୁଁ ଶିଖିଲି, ବହୁତ ଡ୍ୟାନ୍ସ ଶିଖିଲି, ଶିଖିକି ଯାଇକି ପରଫର୍ମାନ୍ସ କଲି। ଖରାପ ହଉ, ଭଲ ହଉ, but final at the end winner ହେଇଗଲୁ। ଲୋକମାନଙ୍କ ଭଲ ପାଇବା ସାଉଁଟିବା ହେଉଛି ବହୁତ ସହଜ, କିନ୍ତୁ ସେ ଜିନିଷକୁ ଆପଣ କେମିତି ସଜେଇକି ରଖିବେ? କାରଣ ଲୋକମାନଙ୍କ ଭଲ ପାଇବା ପାଇବାଟା ବହୁତ ସହଜ, କିନ୍ତୁ ସେ ଲୋକମାନଙ୍କ ଭଲ ପାଇବାଟାକୁ ସାଇତିକି ରଖିବା, ସେଇଟା ହେଉଛି ବହୁତ କଷ୍ଟ।
ଦର୍ଶକ ବନ୍ଧୁ, ଆଜି ଆମ ପାଖରେ ଏମିତି ଜଣେ ପର୍ସନାଲିଟି ଅଛନ୍ତି, ଯାହାଙ୍କ କଥା କହିବା ପାଇଁ ମୁଁ ପ୍ରଥମରୁ ଚାହିଁବି କି ତାଙ୍କର କିଛି ସାରା କଣ୍ଟେଣ୍ଟ ସେ ଆପଣମାନଙ୍କ ପାଇଁକି ଏମିତି ପ୍ରକାର ନେଇ ଆସିଥାନ୍ତି। ତାଙ୍କ କଣ୍ଟେଣ୍ଟରେ ଆପଣମାନଙ୍କୁ ସେ ହସେଇଥାନ୍ତି, କେତେବେଳେ କନ୍ଦେଇ ମଧ୍ୟ ଥାନ୍ତି ଆଉ କେତେବେଳେ ରଗେଇ ମଧ୍ୟ ଥାନ୍ତି। ତ ଆପଣମାନେ ତାଙ୍କୁ ଛୋଟ ପରଦାରେ ଦେଖିବା ସହିତ, ଇନଷ୍ଟାଗ୍ରାମ, ୟୁଟ୍ୟୁବରେ ଦେଖିବା ସହିତ ବଡ଼ ପରଦାରେ ମଧ୍ୟ ଦେଖିକି, ତାଙ୍କ ଅଭିନୟ ଦେଖିକି ଆପଣମାନେ ତାଙ୍କୁ ଢେର ମାତ୍ରାରେ ଭଲ ପାଇବା ମଧ୍ୟ ଦେଇଛନ୍ତି। ଘମାଘୋଟ ମୁଭିରେ ଗୋଟେ ବହୁତ ସୁନ୍ଦର ଭାବରେ ଅଭିନୟ କରିଛନ୍ତି। ତ ଆମ ପାଖରେ ଯିଏ ଉପସ୍ଥିତ ଅଛନ୍ତି, ଅମାନିଆ ବାଘ, ଯିଏକି ମିଷ୍ଟର ଆକାଶ ରାଉତ। ତ ଆସନ୍ତୁ, ସିଧାସଳଖ ଭାବରେ ଆମେ ଆକାଶ ଭାଇଙ୍କ ସହିତ କଥା ହେବା, ତାଙ୍କ ଜର୍ଣ୍ଣି କେମିତି ରହିଥିଲା, ତା ସହିତ ଘମାଘୋଟରେ କେତେ ମାତ୍ରାରେ ଭଲ ପାଇବା ଆପଣମାନଙ୍କଠୁ ସାଉଁଟିବା ପରେ କେତେ ଗର୍ବ ଲାଗୁଛି ଏବଂ ନେକ୍ସଟ ମୁଭି ମଧ୍ୟ ଆସିବା ପାଇଁ ଯାଉଛି ଅନୁପମ ପଟ୍ଟନାୟକଙ୍କର ଏମ୍ଏମ୍, ଯାହାକି ମନ୍ତ୍ରମୁଗ୍ଧ। ତ ସେଇଥିରେ କେଉଁ ଅଭିନୟ ଆପଣମାନଙ୍କ ସାମ୍ନାରେ ସେ ପ୍ରେଜେଣ୍ଟ କରିବେ, ସେସବୁ ବିଷୟରେ ଢେର ସାରା ଆଲୋଚନା କରିବା। ତ ପ୍ରଥମତଃ ଭାଇ, ଆପଣଙ୍କୁ ପ୍ରତିଦିନ ଟିଭିକୁ ସ୍ୱାଗତ।
ନମସ୍କାର, ଜୟ ଜଗନ୍ନାଥ। ସାରା ଓଡ଼ିଶାବାସୀଙ୍କ ପ୍ରତିଦିନ ଟିଭିକୁ ଅଶେଷ ଅଶେଷ ଧନ୍ୟବାଦ।
କେମିତି ଅଛନ୍ତି?
ବହୁତ ବଢ଼ିଆ ଅଛି।
ତ ଯେତେବେଳେ କଣ୍ଟେଣ୍ଟ ଆପଣ କ୍ରିଏଟ୍ କରୁଥିଲେ, ଇନଷ୍ଟାଗ୍ରାମ ହଉ ଫିର୍ ୟୁଟ୍ୟୁବ୍ ହଉ, ତ ସେତେବେଳେ ନୂଆ ନୂଆ କଣ୍ଟେଣ୍ଟ ଆଣିବା, ଲୋକମାନଙ୍କ ପାଖରେ ପ୍ରେଜେଣ୍ଟ କରିବା କେମିତି ଆଇଡ଼ିଆ ମିଳେ?
ମୋତେ ତ ମୁଁ ବେସିକାଲି ସତ କହିବାକୁ ଗଲେ ମୁଁ କିଛି ଜାଣିନଥିଲି ଏସବୁ ଭିଡ଼ିଓ କେମିତି ସୁଟ୍ କରାଯାଏ, କ'ଣ କରାଯାଏ। ମୁଁ ହ୍ୱାଟ୍ସଆପ୍ରେ ଭିଡ଼ିଓ ଦେଖେ, ମିଷ୍ଟର ସୁଗାର ପିକ୍ ଜଣେ ଥିଲେ ଭାଇ କଟକର, ତାଙ୍କ ଭିଡ଼ିଓ ଆସେ, ତ ମୁଁ ତାଙ୍କ ଭିଡ଼ିଓ ଦେଖି ଇନ୍ସପାୟାର ହେଲି କି ବହୁତ ଭଲ ଭିଡ଼ିଓ କରୁଛନ୍ତି। ଦେନ୍ ମୁଁ ବି କହିଲି, ମୁଁ ବି ଚାଲ, ମୋର ବି କିଛିଟା ମନରେ ଯେଉଁ କଥା ରହିଯାଇଛି, ତାକୁ ମୁଁ ବି କହିକି ଟ୍ରାଏ କରିବା। ତ ମୁଁ ସେ ଭିଡ଼ିଓ କହିକି ଯେତେବେଳେ ସେଇଟା ହ୍ୱାଟ୍ସଆପ୍ରେ ଭାଇରାଲ୍ ହେଉଥିଲା, ଆଉ ସେଇ ଟାଇମ୍ରେ ଟିକଟକ୍ ବନ୍ଦ ହେଇଯାଇଥିଲା, ତ ଲୋକ ସୋସିଆଲ ମିଡ଼ିଆ କେଉଁଟା ଜାଣିନଥିଲେ। ତ ସେଇ ଟାଇମ୍ରେ ମୁଁ କ'ଣ ନା ଇନଷ୍ଟାଗ୍ରାମରେ ପୋଷ୍ଟରେ ମୁଁ ସେ ଭିଡ଼ିଓକୁ ସେୟାର କରୁଥିଲି। ତ ସେ ଭିଡ଼ିଓ ଭାଇରାଲ୍ ଗଲା, ଲୋକଙ୍କୁ ପସନ୍ଦ ଆସିଲା ସେ ଲାଇନ୍। ତାପରେ ମୁଁ ଡେ ବାଇ ଡେ ସେମିତି କରିଚାଲିଲି, ଯେଉଁଟାକି ମନର କଥା ଥିଲା ତାକୁ କହିଲି, ଲୋକଙ୍କୁ ପସନ୍ଦ ଆସିଲା, ଲୋକ ରିଲେଟ୍ କଲେ ତାଙ୍କ ସହିତ। ତାପରେ ଭଗବାନଙ୍କ ଦୟାରୁ ଆଜି ପର୍ଯ୍ୟନ୍ତ ଏମିତି ଚାଲିଛି।
ଏମିତି କାହା ସହିତ ଦୁଶ୍ମନୀ ରହିଥିଲା କି, ସେଥିପାଇଁ ଇଗୋ ଆଟିଟ୍ୟୁଡ୍ ବାଲା ଟିକେ କଣ୍ଟେଣ୍ଟ ଗୁଡ଼ାକ ବନାଯାଏ?
ନାଇଁ, ଦେଖନ୍ତୁ, ଗୋଟେ ଯେମିତି ସିଜିନ୍କୁ ନେଇକି ବେପାର ହୁଏ, ସେମିତି ସିଜିନ୍ ୱାଇଜ୍ ଲୋକଙ୍କୁ ବି ସେମିତି ଦରକାର ପଡ଼େ। ଗୋଟେ ସବୁବେଳେ ତ ଭାତ ଖାଇଲେ ପସନ୍ଦ ନୁହେଁ, କେବେ କେବେ ବିରିୟାନୀ ବି ଦରକାର। ତ ସେମିତି ହିଁ ବାସ୍ ଲୋକଙ୍କୁ କ'ଣଟା ପସନ୍ଦ ଆସୁଛି, ଲୋକଙ୍କ କମେଣ୍ଟ ଦେଖିକି ହିଁ ମୁଁ କଣ୍ଟେଣ୍ଟ କରେ।
ପ୍ରଥମ କ'ଣ କଣ୍ଟେଣ୍ଟ ରଖିଥିଲେ ଏବଂ ଯାହାକି ଲୋକମାନଙ୍କୁ ଟିକେ ଭଲ ପାଇବା ମିଳିଲା ପରେ ଆପଣ ତାପରେ ଗ୍ରୋ କରିବା ପାଇଁ ଚାହିଁଲେ?
ମୋର ପ୍ରଥମ ଡାଇଲଗ୍ ଥିଲା କି ଯଦି ଏ ଦୁନିଆରେ ଜାତି ଧର୍ମ ନଥାନ୍ତା ତ କେଜାଣି କେତେ ଗୁଡ଼ିଏ କାହାଣୀ ଅଧା ହିଁ ରହିନଥାନ୍ତା। ତ ଏଇ ଭିଡ଼ିଓଟା ବହୁତ ମାତ୍ରାରେ ଭାଇରାଲ ହେଇଥିଲା। ତାପରେ ମୁଁ ସେମିତି ଟାଇପ୍ର ଭିଡ଼ିଓ କଲି। ଫାର୍ଷ୍ଟ ସ୍ୟାଡ଼ ଭିଡ଼ିଓ କଲି, କାହା କିଏ ଯେମିତି ମୋତେ ଛାଡ଼ି ଯାଇଛି, କିଏ ମୋତେ ଭୁଲି ଯାଇଛି, ସେମିତି ଟାଇପ୍ର ଭିଡ଼ିଓ କଲି। ତାପରେ ଲଭ୍ ବାଲା ଭିଡ଼ିଓ କଲି କି ଯେମିତି ମୋତେ ପ୍ରେମ ହେଇଛି। ତାପରେ ଏମିତି ଭିଡ଼ିଓ କଲି କି ଯିଏ ମୋତେ ଯେମିତି ମୋତେ କିଏ ଗୋଟେ ଧୋକା ଦେଇଛି। ତାପରେ କାହାକୁ ୱାର୍ଣ୍ଣିଂ ଟାଇପ୍ର ଦେବାର ଭିଡ଼ିଓ, ଯେ ଯେତେବେଳେ ପୋଲିସ କାହାକୁ ଆରେଷ୍ଟ କରେ ସେଇ ଟାଇମ୍ରେ ପୋଲିସକୁ ସପୋର୍ଟ କରିକି ଭିଡ଼ିଓ। ତ ଏମିତି ଟାଇମ୍ ସିଚୁଏସନ୍ ସବୁ ଜିନିଷକୁ ନେଇକି ହିଁ ଭିଡ଼ିଓ କରୁଥିଲି।
ସେସବୁ ଜିନିଷ ଆପଣଙ୍କ ଲାଇଫରେ ବିତିଲା ପରେ ଆପଣ ଏସବୁ କଣ୍ଟେଣ୍ଟ ବନାନ୍ତି?
କିଛିଟା ଲାଇଫ୍ରେ ବିତିଲା ଟାଇମ୍ରେ କରାଯାଏ, ଆଉ କିଛିଟା ଯାହା ବି ଦେଖେ ୟୁଟ୍ୟୁବ୍ ମାଧ୍ୟମରୁ ଲୋକଙ୍କର କ'ଣ ହୁଏ, ଆଉ କିଛିଟା ବାହାରୁ ହିନ୍ଦୀ କଣ୍ଟେଣ୍ଟ ଯେଉଁମାନେ କରନ୍ତି, ଓନ୍ ଭଏସ୍ କରନ୍ତି, ତାଙ୍କଠୁ କିଛିଟା ଦେଖି ଶିଖି ତାଙ୍କୁ କିଛି ରେକ୍ଟିଫାଏ କରିକି ମୁଁ ଓଡ଼ିଆ ଭାଷାରେ କରେ।
ଯେତେବେଳେ ଲଭ୍ ଏବଂ ସ୍ୟାଡ୍ ବାଲା ଭିଡ଼ିଓ ଆପଣ କଣ୍ଟେଣ୍ଟ ବନାନ୍ତି, ତ ସେଇ ଟାଇମ୍ରେ କ'ଣ ଆପଣଙ୍କର ଗର୍ଲଫ୍ରେଣ୍ଡ କିଛି ଧୋକା ଦେଇଥାଏ, ସେଇଥିପାଇଁ ଏମିତି ସ୍ୟାଡ୍ ବାଲା ଭିଡ଼ିଓ ବନାନ୍ତି?
ନାଇଁ, ବିଲକୁଲ ସେମିତି ନୁହେଁ। ମୁଁ ଯେମିତି କହିଲି, ଗୋଟେ ସିଜିନ୍ ଟାଇପ୍ର ଯେମିତି ବା ସେମିତି ଜିନିଷ ଯାହା ଯେତେବେଳେ ମୁଣ୍ଡକୁ ଆସେ ଯାହା କରିବା ପାଇଁ, ତ ସେଇ ଟାଇମ୍ରେ ସେମିତି କରାଯାଏ।
ଯେତେବେଳେ ଇନଷ୍ଟାଗ୍ରାମ ଏବଂ ୟୁଟ୍ୟୁବ୍ ମାଧ୍ୟମରେ ଲୋକମାନଙ୍କଠୁ ଭଲ ପାଇବା ସାଉଣ୍ଡ ଥିଲେ ଆଉ ଯେତେବେଳେ ଘମାଘୋଟ ପାଇଁ ଆପଣଙ୍କୁ ଅଫର୍ ମିଳିଲା, ସେତେବେଳେ କେତେ ପ୍ରାଉଡ୍ ଲାଗୁଥିଲା?
ପ୍ରଥମତଃ ପ୍ରୋମୋ ସୁଟ୍ ଯାଏ ମୁଁ ବିଶ୍ୱାସ ବି କରିନଥିଲି କି ମୁଁ ଗୋଟେ ଫିଲ୍ମ କରୁଛି ବୋଲି, କାହିଁକିନା ରାଜା ଭାଇ ସଡନଲି କହିଥିଲେ କି ଆକାଶ ଗୋଟେ ଫିଲ୍ମ କରିବ। ମୁଁ କହିଲି ହଁ ଭାଇ, କରିବି। ତ ସିଏ ମୋ କ୍ୟାରେକ୍ଟରଟା ଯେଉଁ ହିସାବରେ ମୋତେ କହିଥିଲେ, ତ ମୁଁ ଭାବିଲି ବୋଧେ ରାଜା ଭାଇ ମେ ବି ମଜାକ କରୁଛନ୍ତି, କାହିଁକିନା ସେ ମୋତେ କହିଥିଲେ ଗୋଟେ ଅଣ୍ଡା ପାଇଁ ତମେ ଝଗଡ଼ା କରୁଛ। ମୁଁ କହିଲି ଠିକ୍ ଅଛି ଭାଇ, ବଟ୍ କାହା ସହିତ କରୁଛି ନା ଶୈଳେନ୍ଦ୍ର ତମକୁ ଅଣ୍ଡା ମାଗୁଛି ଆଉ ତମେ ଅଣ୍ଡା ଦଉନ, ତ ସେଥିପାଇଁ ଝଗଡ଼ା ହେଉଛି। ତ ମୁଁ ସେତେବେଳେ କିଛି ବୁଝିପାରିଲି, ମୁଁ କହିଲି ମଜାକ କରୁଛନ୍ତି ମୋ ସହିତ। ତାପରେ ପ୍ରୋମୋ ସୁଟ୍ ହେଲା। ପ୍ରୋମୋ ସୁଟ୍ ପରେ ବି ମୁଁ ବିଶ୍ୱାସ କରିନଥିଲି କି ହଁ ସେମିତି କିଛି ହେଉଛି, ବଟ୍ ବହୁତ ଖୁସି ଥିଲି। ବହୁତ ପରେ ଖୁସି ହେଲି ଯେତେବେଳେ ହଲ୍ର ପ୍ରଥମ ପ୍ରିମିୟରରେ ମୋ ଆଖିରୁ ବହୁତ କାନ୍ଦିଥିଲି ମୁଁ। ସେଦିନର ବି ଦେଖିଥିବେ ଆପଣ ବାଇଟ୍ରେ କି ବହୁତ କାନ୍ଦିଥିଲି, ବହୁତ ଖୁସି ଥିଲି। ସେଇ ଭଲ ପାଇବାଟା ମୋତେ ଗୋଟେ ନୂଆ ଭଲ ପାଇବା ମିଳିଥିଲା, ଗୋଟେ ନୂଆ ଜୋନ୍ ମିଳିଥିଲା ମୋତେ।
ଯେତେବେଳେ ୟୁଟ୍ୟୁବ୍ ଏବଂ ଇନଷ୍ଟାଗ୍ରାମ ମାଧ୍ୟମରେ ଆପଣ ଆପଣଙ୍କର ଯାହା ବି ରହିଥିଲା ଆପଣଙ୍କ ପାଖରେ କୋ କରିକୁଲାର ଆକ୍ଟିଭିଟିସ୍, ତାକୁ ପ୍ରେଜେଣ୍ଟ କରୁଥିଲେ, ଯେତେବେଳେ ସେଇ ଟାଇମ୍ରେ ଭଲ ପାଇବା ସାଉଣ୍ଡିଲେ ଦର୍ଶକମାନଙ୍କଠୁ, ସେତେବେଳେ ଭାବୁଥିଲେ ଆପଣ କି ମୋତେ ଯଦି ଗୋଟେ ବଡ଼ ପରଦାରେ ଚାନ୍ସ ମିଳନ୍ତା, ମୁଁ ବି ଲୋକମାନଙ୍କ ସାମ୍ନାରେ ମୋ ଅଭିନୟଟା ଦେଖେଇ ପାରନ୍ତି, ସେଇ ଟାଇମ୍ରେ ସେମିତି କିଛି ଭାବିଥିଲେ?
ନାଇଁ, ଦେଖନ୍ତୁ, ମୁଁ ପ୍ରଥମରୁ ଗୋଟେ ଖେଳାଳି ଥିଲି। ତ ଖେଳ ଛାଡ଼ି ସାରିଲା ପରେ କିଏ ଝିଅ ପାଇଁ ବର୍ବାଦ ହୁଏ, ମୁଁ ଖେଳ ପାଇଁ ମୁଁ ନିଜ ନିଜ ଗୋଡ଼ରେ ନିଜେ କୁରାଢ଼ି ମାରିଥିଲି। ମୋତେ ଆଜିକା ଡେଟ୍ରେ ବି ସେ କଥା ଭାବିଲେ ବହୁତ ମନ ଦୁଃଖ ହୁଏ। ତ ମୁଁ କେବେ ଭାବିନଥିଲି, ମୁଁ ଏବେ ବି କହୁଛି ଯେ ମୁଁ କେବେ ଭାବିନଥିଲି କି ମୁଁ ଫିଲ୍ମ କରିବି, ମୁଁ ଗୋଟେ ବଡ଼ ଷ୍ଟାର୍ ହେବି କି ସେମିତି କିଛି ମାଇଣ୍ଡରେ ନଥିଲା। ବାସ୍ ମୁଁ ଦେଖିଲି ଗୋଟେ ଜିନିଷ, ତାଠୁ ଇନ୍ସପାୟାର ହେଲି, ମୁଁ ବି ଭିଡ଼ିଓ କରିବା ପାଇଁ ଚାହିଁଲି, ମୁଁ ଭିଡ଼ିଓ କଲି। ଆଉ ତାପରେ ବହୁତ କମ୍ ଟାଇମ୍ରେ ଲୋକଙ୍କ ଭଲ ପାଇବାଟା ମିଳିଗଲା। ଆଉ ଯେଉଁଟା କଷ୍ଟ ନ କରିକି ଯେଉଁ ଜିନିଷଟା ମିଳେ, ଲୋକ ତାର ଭାଲ୍ୟୁ ଯେମିତି ବୁଝିପାରନ୍ତିନି, ସେମିତି ମୁଁ ଆଜିକା ଡେଟ୍ରେ ବି ମୋର ଫଲୋଅର୍ସ ମାନଙ୍କର ଭାଲ୍ୟୁ ବୁଝିନଥିଲି। ଯେତେବେଳେ ହଲ୍ରେ ମୁଁ ଯେତେବେଳେ ଯାଇକି ପହଞ୍ଚିଲି, ଯେତେବେଳେ ପିଲାମାନେ ଆସିକି କୁହନ୍ତି, "ଭାଇ, ବହୁତ ବଢ଼ିଆ ହେଇଛି, ଇନଷ୍ଟାଗ୍ରାମରୁ ଆଜି ମହାରାଜା ହଲ୍ ବହୁତ ବଢ଼ିଆ ହେଇଥିଲା", ମୁଁ ଏବେ କହିଲା ବେଳକୁ ଗୁଜବମ୍ପ ବି ଆସୁଛି। ସେଇ ଜିନିଷ ଗୁଡ଼ା ହିଁ ମୋତେ ବହୁତ ଖୁସି ଲାଗିଲା। ତାପରେ ମୁଁ ମୋ ଭାଲ୍ୟୁ ବୁଝିଲି କି ଆକ୍ଚୁଆଲି ଲୋକ ମୋତେ ଭଲ ପାଉଛନ୍ତି, କିଛି ମୁଁ କିଛି ତ କରିଛି ଯେଉଁଥିପାଇଁ ଲୋକ ମୋତେ ଭଲ ପାଉଛନ୍ତି ଆଉ ଦୂରରୁ ଆସିକି ଚିହ୍ନୁଛନ୍ତି।
ଓଡ଼ିଆ ଇଣ୍ଡଷ୍ଟ୍ରିରେ କାହାକୁ ନିଜ ଇନ୍ସପାୟାର ବୋଲି ଆପଣ ଭାବନ୍ତି?
ବାବୁ ଭାଇଙ୍କୁ ମୁଁ ବହୁତ ପସନ୍ଦ କରେ। ବାବୁ ଭାଇଙ୍କ ଡାଇଲଗ୍ ଡେଲିଭରି ମୋତେ ବହୁତ ଭଲ ଲାଗେ, ବାସ୍।
ଯେତେବେଳେ ଆପଣ ଭିଡ଼ିଓ ପୋଷ୍ଟ କରନ୍ତି, ଇନଷ୍ଟାଗ୍ରାମରେ ହଉ କିମ୍ବା ୟୁଟ୍ୟୁବରେ ହଉ, ସେତେବେଳେ ଲୋକମାନଙ୍କର କମେଣ୍ଟ ଆଉ ନେକ୍ସଟ ଭିଡ଼ିଓ କରିବା ପାଇଁ କଣ୍ଟେଣ୍ଟ ମଧ୍ୟ କିଛି ଜଣ କମେଣ୍ଟରେ ଦେଉଥିବେ, ତ ସେତେବେଳେ କେତେ ଖୁସି ଲାଗେ କି ପ୍ରକୃତରେ ମୋ ଭ୍ୟାଲ୍ୟୁଟା ଲୋକମାନଙ୍କ ପାଖରେ ଏତେ ପହଞ୍ଚିଲାଣି?
ସେଇ ଗୋଟେ କମେଣ୍ଟ ହିଁ ମାନେ ମୋତେ ନେକ୍ସଟ ଡେ ଭିଡ଼ିଓ କରିବା ପାଇଁ ବହୁତ ସପୋର୍ଟ କରେ, କାହିଁକି ନା ଯେଉଁ କମେଣ୍ଟଟା ଆସେ କି "ଭାଇ, ବହୁତ ବଢ଼ିଆ ହେଇଛି, ନେକ୍ସଟ ଭିଡ଼ିଓ କେବେ ଆସିବ?" ତ ମୋତେ ସେଇଟା ହିଁ ଖୁସି ଲାଗେ କି ଚାଲ, କେହି ନ ଚାହିଁଲେ ବି ଗୋଟେ ପିଲା ତ ଚାହୁଁଛି ମୋ ଭିଡ଼ିଓ ଦେଖିବା ପାଇଁ। ତ ମୁଁ ଏଇ କମେଣ୍ଟ ପାଇଁ ହିଁ ମୁଁ ସବୁ କମେଣ୍ଟର ରିପ୍ଲାଏ କରେ। ଷ୍ଟିଲ୍ ଆଜି ପର୍ଯ୍ୟନ୍ତ ବି ଯେଉଁ ଭିଡ଼ିଓ ପୋଷ୍ଟ କରେ, ଫଟୋ ପୋଷ୍ଟ କରେ, ମୁଁ ସମସ୍ତଙ୍କୁ କମେଣ୍ଟ ରିପ୍ଲାଏ କରିବା ପାଇଁ ଟ୍ରାଏ କରେ। ଆଉ ସେଇ କମେଣ୍ଟ ହିଁ ମୋତେ ନେକ୍ସଟ ଡେ ଭିଡ଼ିଓ କରିବା ପାଇଁ ସପୋର୍ଟ କରନ୍ତି।
ଇନଷ୍ଟାଗ୍ରାମରେ ହଉ କିମ୍ବା ୟୁଟ୍ୟୁବରେ ହଉ, ଗୋଟେ ମିନିଟ୍ କି 5 ମିନିଟ୍ ବାଲା ଭିଡ଼ିଓ ପୋଷ୍ଟ କରିବା ପାଇଁ ତ ପୂର୍ବରୁ କେତେ କଷ୍ଟ କରିବା ପାଇଁ ପଡ଼େ, କେତେ ରିଟେକ୍ ନେବା ପାଇଁ ପଡ଼େ?
ବିଲକୁଲ ବି ନୁହଁ। ମୋର ଆଜିକା ଡେଟ୍ରେ ବି ଲୋକ ଯେଉଁଥିପାଇଁ ଛପରି ବି କହିଦିଅନ୍ତି, ସେଥିପାଇଁ ମୁଁ କେବେ ପ୍ରିପେୟାର ହେଇକି କରେନି, ପ୍ରଫେସନାଲ୍ ୱେରେ କରେନି। ବାସ୍ ମୋତେ କିଛି ଗୋଟେ କଥା ମୋ ମାଇଣ୍ଡକୁ ଆସିଲା, ମୁଁ ତାକୁ ଗୋଟେ ଛୋଟ ଫୋନ୍ ମାଧ୍ୟମରେ ଗୋଟେ ସୁଟ୍ କରେ, ଗୋଟେ ଗୀତ ପକାଏ, ବାସ୍ ଛାଡ଼ିଦିଏ। ମୁଁ ସେଥିପାଇଁ କିଛି କଷ୍ଟ କରିନି। ୟୁଟ୍ୟୁବ୍ ପାଇଁ ହଁ କରିଛି ବହୁତ କଷ୍ଟ। ଗୋପ୍ରୋ କିଣା ହେଇଥିଲା, ଯେମିତି ବୁଲି ବୁଲି ଭିଡ଼ିଓ କରିବା, ଟ୍ରାଭେଲ୍ ବ୍ଲଗ୍ କରିବା, ତାପରେ ଏଡ଼ିଟ୍ କରିବା, ତାକୁ ପୋଷ୍ଟ କରିବା, ସେଥିପାଇଁ କଷ୍ଟ କରିଛି। ବଟ୍ ଇନଷ୍ଟାଗ୍ରାମରେ ଆଜି ଯାଏ ମୁଁ କେବେ ସେମିତି କଷ୍ଟ କରିକି ଭିଡ଼ିଓ କରିନି। ଯାହା ଯେମିତି ଆସେ ନର୍ମାଲି ବାସ୍ କରିଦିଏ।
ଯେତେବେଳେ ଘମାଘୋଟ ପାଇଁକି ଆପଣଙ୍କୁ ଅଫର୍ ମିଳିଲା ଏବଂ ସୁଟିଂ ସେଟ୍ କୁ ଗଲେ, ସୁଟିଂ ଷ୍ଟାର୍ଟ ହେଲା, ତ ଯେଉଁମାନେ ସେଠି କୋ ଆର୍ଟିଷ୍ଟ ଥିଲେ, ତ ତାଙ୍କ ସହିତ ଆକ୍ଟିଂ କଲା ପରେ କେତେ ପ୍ରାଉଡ଼ ଫିଲ୍ ହେଲା ଏବଂ ସେମାନଙ୍କ ସହିତ କାମ କରିବା ପୂର୍ବରୁ କିଛି ନର୍ଭସ୍ ଥିଲା କି?
ହଁ, ଏଇଟା ଗୋଟେ ବଢ଼ିଆ ଜିନିଷ ଥିଲା। ମୁଁ ଏଇଟା କେବେ କେଉଁଠି କହିବାର ସୁଯୋଗ ପାଇନି। ମୁଁ ଆମ ଫିଲ୍ମ ସୁଟିଂ ହେଇଛି 35 ଡେଜ୍ ଭଳିଆ ସୁଟିଂ, 32 to 35 days ଭଳିଆ ସୁଟିଂ ହେଇଛି। ଆମ ସିଡ୍ୟୁଲ୍ଟା ଥିଲା ସେକେଣ୍ଡ ଇଏରେ ଥିଲା। ଆମର ଯେହେତୁ ପାଞ୍ଚଟା ଫିଲ୍ମ ହେଇଥିଲା, ତ ମୋ ଫିଲ୍ମଟା ସେକେଣ୍ଡ ସିଡ୍ୟୁଲ୍ରେ ଥିଲା। ଫାର୍ଷ୍ଟ ସିଡ୍ୟୁଲ୍ରେ ଯାହାର ଥିଲା, ମୁଁ ଷ୍ଟାର୍ଟିଂରୁ ନେଇକି ଏଣ୍ଡ ପର୍ଯ୍ୟନ୍ତ ମୁଁ ପୁରା ଫାଷ୍ଟ ଲାଷ୍ଟ ଇନଭଲ୍ଭ ଥିଲି କି ମୋର ସିନ୍ ଥାଉ କି ନ ଥାଉ। ମୁଁ ଇଭେନ୍ କେଉଁଝରରେ ସୁଟିଂ ହେଲା ଟାଇମ୍ରେ କେଉଁଝରକୁ ବି ଯାଇଥିଲି, ଜଷ୍ଟ because ମୋତେ କ୍ୟାମେରା ସହିତ ଫ୍ରେଣ୍ଡ ହେବାର ଅଛି, ସେଠିକି ଆର୍ଟିଷ୍ଟଙ୍କ ସହିତ ଫ୍ରେଣ୍ଡ ହେବାର ଅଛି, ଆଉ ସ୍ପଟ୍ ଯେତିକି ଜଣ ବି ସେ ସ୍ପଟ୍ରେ ଯେତିକି ଜଣ ବି ରହୁଛନ୍ତି, ସମସ୍ତଙ୍କ ସହିତ ମୋତେ କ୍ଲୋଜ୍ ହେବାର ଅଛି, ତାକି ମୁଁ ଯେତେବେଳେ କ୍ୟାମେରାକୁ ଆସିବି, ମୋତେ ସେ ସମସ୍ତେ ମୋ ସାଙ୍ଗ, ମୋ ପରିବାର ଯେମିତି ଲାଗନ୍ତୁ, ଆଉ ତାଙ୍କ ସହିତ ମୁଁ ମୋ ନିଜ ଭିତରର ଜିନିଷଟା ମୁଁ ଖୋଲିକି ତାଙ୍କ ସହିତ ମିଶିପାରେ।
ତ ଯେତେବେଳେ ତା ଦେହରେ ଅଭିଷେକ ଭାଇ ଥିଲେ, ଶୈଳେନ୍ଦ୍ର ଥିଲେ, ବାକି ସମସ୍ତେ, ସେଇ ସମୟରେ ସେମାନଙ୍କ ସାଙ୍ଗରେ ଏକ୍ସପେରିଏନ୍ସ କେମିତି ଥିଲା ସୁଟିଂ ସେଟ୍?
ମୁଁ କିଛି ଏତେ ଏକ୍ସପିରିଏନ୍ସ ନଥିଲା, କାହିଁକିନା ସେମାନେ ଗୋଟେ ଭାଇ, ଗୋଟେ ସାଙ୍ଗ, ଗୋଟେ ବଡ଼ ଭାଇ ହିସାବରେ ମୋତେ ଟ୍ରିଟ୍ କରିଛନ୍ତି ଆଉ ମୋତେ ବହୁତ କିଛି ଶିଖେଇଛନ୍ତି, ବହୁତ କିଛି, ମାନେ ବହୁତ କିଛି। ମୁଁ କହିଲି ନା, ମୁଁ ଷ୍ଟାର୍ଟିଂରୁ ନେଇକି ଏଣ୍ଡ ପର୍ଯ୍ୟନ୍ତ ସମସ୍ତଙ୍କ ଫିଲ୍ମରେ ଇନଭଲ୍ଭ ଥିଲି। ମୁଁ ସମସ୍ତଙ୍କ ଫିଲ୍ମରେ କିଛି ନା କିଛି, କିଛି ନା କିଛି ମୋତେ ଶିଖେଇଛନ୍ତି। ଆଉ ମୁଁ କ୍ୟାମେରା ପଛପଟେ ଥାଇକି ମୁଁ ସବୁ ଜିନିଷ ଦେଖେ, କ'ଣ କିଏ କେମିତି କରୁଛି, କ'ଣ କ'ଣ କରିବା କଥା, କେଉଁ ଆଙ୍ଗେଲରେ ଲାଗିଲେ କ'ଣ କେମିତି ଛିଡ଼ା ହେବା କଥା, କ'ଣ ନାହିଁ। ମୁଁ ସବୁ ଡିଓପିଙ୍କ ସହିତ ଯାଇ କଥା ହୁଏ, ଭାଇ, ଏଇଟା ଯେଉଁ ସଟ୍ଟା ନେଲେ, କେଉଁ ସଟ୍ଟା ନେଲେ, ଏଇ ସଟ୍ଟା, ଏଇ ଆଙ୍ଗେଲ ସଟ୍ଟା କାହିଁକି ନେଲେ? ମୁଁ ଏସବୁ ଇନଭଲ୍ଭ ରହୁଥିଲି ପୁରା ପୁରା ଫାଷ୍ଟ ଲାଷ୍ଟ। ମୋର କିଛି ଥାଉ କି ନଥାଉ, ମୁଁ ଯାଇକି ଷ୍ଟାର୍ଟିଂରୁ ଏଣ୍ଡ ଯାଏ ମୁଁ ଇନଭଲ୍ଭ ହିଁ ରହୁଥିଲି।
ଆପଣ ଯେମିତି କହିଲେ କି ବାବୁସାନ ଭାଇଙ୍କୁ ବହୁତ ଆପଣ ବାବୁସାନଙ୍କୁ ଇନ୍ସପାୟାର ନିଜର ବୋଲି ଭାବନ୍ତି, ତ ଯଦି କେବେ ବାବୁସାନ ଆପଣଙ୍କୁ ଅଫର୍ ଦେବେ ତାଙ୍କ ସହିତ କାମ କରିବା ପାଇଁ, ନିହାତି ରାଜି ହେବେ?
ବାବୁ ଏଇ ଘମାଘୋଟ ଦେଖିଲା ପରେ ମେସେଜ୍ କରିଥିଲେ ମୋତେ କି ବହୁତ ଭଲ କାମ କରିଛ ବୋଲି, ଆଗକୁ ଆମେ କାମ କରିବା ବୋଲି। ବାସ୍, ସେଇଟା ସତ ହେଇଯାଉ, କେବେ କାମ କରିବାର ସୁଯୋଗ ମିଳୁ, ମୁଁ ନିହାତି ବହୁତ ଖୁସି ହେବି। ମାନେ ସେଇଦିନ ମୁଁ ଜାଣିବି କି ହଁ, ଗୋଟେ ଭଲ ଲାଗିଲା ଗୋଟେ କାମ, ମାନେ ମୁଁ ଯେଉଁଟା ଚାହୁଁନଥିଲି ସେ ଜିନିଷଟା ମୁଁ କରୁଛି, ଆଉ ଯାହାକୁ ମୁଁ ଇନ୍ସପାୟାର ଭାବୁଛି ତାଙ୍କ ସହିତ କାମ କଲି ଆଉ ବହୁତ ଖୁସି।
ଘମାଘୋଟ ମୁଭି ଦେଖିଲା ପରେ ଦର୍ଶକମାନଙ୍କର ଯେଉଁ ଭଲ ପାଇବା, ଫିଲ୍ମ ହଲ୍କୁ ଗଲା ପରେ ଯେଉଁ ଆନନ୍ଦ, ସେଇ ସମୟର ମୁମେଣ୍ଟ କେମିତି ଥିଲା?
ସେଇଟା ଗୋଟେ ଅଲଗା ୱାର୍ଲଡ, ସିନେମା ୱାର୍ଲଡ। ମୁଁ ଭାବୁଥିଲି ଯାହାକି ମୋର ଏତିକି ଫଲୋଅର୍ସ ଅଛନ୍ତି, ତ ମୋ ଫିଲ୍ମ ରିଲିଜ୍ ହେଲେ ଆଟଲିଷ୍ଟ ତ ଏତିକି ଜଣ ଆସିବେ, ବଟ୍ ସେମିତି କିଛି ନଥାଏ। ବହୁତ ଅଲଗା ଦୁନିଆ ଥାଏ, ବହୁତ ହି ଅଲଗା। ଆଉ ଖାସ୍ କରିକି ହଲ୍ ଭିଜିଟ୍ ଟାଇମ୍ର ଯେଉଁ ଦୁନିଆଟା, ସେଇଟା କେବେ ଏକ୍ସପ୍ଲେନ୍ କରିପାରିବିନି, କାରଣ ଏତେ ମାତ୍ରାରେ ଲୋକ ଯେଉଁମାନଙ୍କର ବୟସ ସୀମା ମୋଠୁ ବହୁତ ଅଧିକ ଥାଏ, ବହୁତ କମ୍ ଥାଏ, ଫ୍ୟାମିଲି ଲୋକ ଥାଆନ୍ତି, ସେମାନଙ୍କର ଭଲ ପାଇବା ଆଶୀର୍ବାଦଟା ବହୁତ ଅଲଗା ଥାଏ। ତ ବହୁତ ଖୁସି, ସେଇ ଜିନିଷଟା ଏକ୍ସପ୍ଲେନ୍ କେବେ କରିହେବନି। ଯେମିତି ବାବା ମାମାଙ୍କ ଭଲ ପାଇବା, ସେମିତି ଦର୍ଶକଙ୍କ ଭଲ ପାଇବା ଗୋଟେ ଅଲଗା ଥାଏ। ଯେତେବେଳେ ଗୋଟେ ଅଚିହ୍ନା ଲୋକଟେ ଆସିକି କୁଣ୍ଢେଇକି କହିଦିଏ, "ବାବା, ତମେ ତ ଏତେ ଶାନ୍ତ ଦେଖାଯାଉଛ, ଏତେ ରାଗି କେମିତି ଦେଖାଯାଉଥିଲ ଘମାଘୋଟରେ, ଏତେ କେମିତି ରାଗୁଥିଲ?" ଗୋଟେ ଅଚିହ୍ନା ଲୋକଟେ ଯେତେବେଳେ ଆସିକି ଗୋଟେ କୁଣ୍ଢେଇକି କହିଦିଏ, ତ ତାର ଭଲ ପାଇବାଟା କେହି କେବେ ଏକ୍ସପ୍ଲେନ୍ କରିପାରନ୍ତିନି।
ଫିଲ୍ମରେ ଯେତେବେଳେ ଗୋଟେ ରାଗି ଏବଂ ଅହଙ୍କାରୀ କ୍ୟାରେକ୍ଟର ମିଳିଥିଲା, ପ୍ରକୃତରେ କ'ଣ ଆକାଶ ଭାଇ ରାଗି ଏବଂ ଅହଙ୍କାରୀ?
ନା, ବିଲକୁଲ ବି ନୁହଁ। ବଟ୍ ମୋତେ ଯେହେତୁ ଚରିତ୍ର ମିଳିଥିଲା, ଅହଙ୍କାର ଚରିତ୍ର ମିଳିଥିଲା, ତ ସେଥିପାଇଁ ମୁଁ ଅହଙ୍କାରୀ ହିଁ ଦେଖେଇଥିଲି।
ଆଜି ଯଦି ଦେଖିବା, ଅନୁଷ୍କାଙ୍କୁ ନେଇକି ଆକାଶ ଭାଇଙ୍କ ସହିତ ବହୁତ ବାଦ ବିବାଦ ଦେଖାଯାଇଛି, ତ କ'ଣ ପାଇଁକି? ଏଇଟା ପ୍ରକୃତରେ ଅନୁଷ୍କାଙ୍କର ଏବଂ ଆକାଶ ଭାଇଙ୍କର ରିଲେସନସିପ୍ ନା ଫ୍ରେଣ୍ଡସିପ୍?
ଦେଖନ୍ତୁ, କ୍ୟାମେରା ଦୁନିଆଟା ଡେ ବାଇ ଡେ ମୁଁ ବି ଜାଣିସାରିଲିଣି କି କ୍ୟାମେରା ଦୁନିଆଟା ମିଛ ଦୁନିଆ। ଆପଣ ବି ଜାଣିଛନ୍ତି, ଯେତେବେଳେ ଏଇ କ୍ୟାମେରା ହୁଏ, ଜଣେ ଆକ୍ଟିଂ କରନ୍ତି କି ଜଣେ ଅଭିନୟ କରନ୍ତି, ତ ଲୋକଙ୍କୁ ପସନ୍ଦ ଆସିଯାଏ ତା ଭିତରେ। ଯେମିତି ମୋତେ ଆଜି ବହୁତ ଲୋକ ଜାଣିନାହାନ୍ତି, କିନ୍ତୁ ମୋତେ ପସନ୍ଦ କରୁଛନ୍ତି। ଆଉ ମୁଁ ଯାହା ବି କ୍ୟାମେରା ଆଗରେ କରୁଛି, ତାକୁ ନେଇକି ଲୋକ ଜଜ୍ କରୁଛନ୍ତି। ଯେମିତିକି ମୋ ସହିତ କିଏ ମିଶିବା ପୂର୍ବରୁ ମୋତେ କୁହନ୍ତି କି ଆର ବହୁତ ଇଗୋ ଥିବ, ବହୁତ ଆଟିଟ୍ୟୁଡ଼୍ ଥିବ, ରାଗି ହେଇଥିବ, ଇଏ ହେଇଥିବ। ବଟ୍ ଯେଉଁମାନେ ଆସି ମୋ ସହିତ ମିଶୁଛନ୍ତି, ସେମାନେ ଜାଣୁଛନ୍ତି କି ନାଇଁ, ଏ ପିଲାଟା ତ ସେମିତି ନୁହଁ। ତ ସେମିତି ଜିନିଷ ଅନୁଷ୍କାଙ୍କର ମୋର ପ୍ରଥମ ଗୀତ ଅଦିନ ମେଘ ବହୁତ ହିଟ୍ ହେଲା, ମାନେ 10 ମିଲିୟନ୍ ପ୍ଲସ୍ ଭ୍ୟୁ ଗଲା।
ତାପରେ ଦାରିଙ୍ଗବାଡ଼ି, ସିଏ ବି 10 ମିଲିୟନ୍ ପ୍ଲସ୍ ଗଲା। ମତରେ ଓଢ଼ଣା ଦେବି ଶାଶୁଘର ଚାଲିଯିବି, ସିଏ ବି ହିଟ୍ ଗଲା। ତ ଲୋକଙ୍କୁ ଗୋଟେ ଲାଗିଲା କି ଭଲ ଯୋଡ଼ି ଗୋଟେ ଆଖିକୁ ଯେମିତି ପଳେଇ ଆସେ ନଜରକୁ, ବା ସେମିତି ହିଟ୍ ହେଇଗଲା ପରେ ଲୋକ ଭାବିଦେଲେ କି ଆମେ ଦୁଇ ଜଣ ରିଲେସନ୍ ଅଛୁ କି କିଛି ବି। ବଟ୍ ଆଜି ପର୍ଯ୍ୟନ୍ତ ଆମେ ଦୁଇ ଜଣ କେଉଁଠି ବି କହିନୁ କି ଆମେ ଦୁଇ ଜଣ ରିଲେସନ୍ ଅଛୁ କି ଆମ ଫ୍ରେଣ୍ଡସିପ୍। ମୁଁ ସବୁଠି କହିଛି କି ଆମେ ଗୋଟେ ଭଲ ସାଙ୍ଗ। ବଟ୍ ଏଇ ଯେଉଁ କଣ୍ଟ୍ରୋଭର୍ସିଟା, ଗର୍ଲଫ୍ରେଣ୍ଡ ଗର୍ଲଫ୍ରେଣ୍ଡ ଜିନିଷଟା ହିଁ ଆମ ଦୁଇ ଜଣଙ୍କୁ ଏବେ ଧୀରେ ଧୀରେ ଅଲଗା କରିଦେଉଛି। ମାନେ ଆମେ ଦୁଇ ଜଣ ଏବେ ଭିଡ଼ିଓ କମ୍ କରିଦେଇଛୁ ଏକାଠି କରିବା, ମାନେ ଏଇ ଜିନିଷଟାକୁ। କାରଣ ଆପଣ ବି ଜାଣିଛନ୍ତି କି ଗୋଟେ ପିଲା ବଡ଼ ହେଲା ପରେ ଏଇସବୁ ଜିନିଷ କେତେ ଆଗକୁ ମାଇନେ କରେ। ମୁଁ ତ ପୁଅ ପିଲା, ମୁଁ କାଲି ଡେଟ୍ରେ ମୋର କିଛି ବି ହେଇଯିବ, ବଟ୍ ଗୋଟେ ଝିଅ ପିଲା ହିସାବରେ କାଲି ତାର ଫ୍ୟୁଚର୍ ଅଛି, ତ ତାର ବି ପ୍ରୋବ୍ଲେମ୍ ହେଇପାରେ। ତୁ ଆ ସହିତ ଥିଲୁ, ତା ସହିତ ଥିଲୁ, କୋଶ୍ଚିନ୍ ଆସିପାରେ। ତ ସେଇ ଜିନିଷ ପାଇଁ ଆମକୁ ବର୍ତ୍ତମାନ ଲୋକଙ୍କ କଥା ଶୁଣିକି ଟିକେ ଡିଷ୍ଟାନ୍ସ ହେଇକି ରହିବା ପାଇଁ ପଡ଼ୁଛି, ଜଗି ରଖି ଚଳିବା ପାଇଁ ପଡ଼ୁଛି। ଆମ ଫ୍ରେଣ୍ଡସିପ୍ଟା ଧୀରେ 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 ଦୂରେଇ ଦୂରେଇ ଯାଉଛି।
ଆଚ୍ଛା, ଦେଖିବା କିଛିଟା ଲୋକଙ୍କ ପାଇଁ କି ଆପଣ ଯେମିତି କହିଲେ ଫ୍ରେଣ୍ଡସିପ୍ଟା ଦୂର ହେଉଛି, ଭିଡ଼ିଓ ବି କମି ଯାଉଛି, କିନ୍ତୁ କିଛି ଜଣ ଲୋକ ମଧ୍ୟ ଆପଣ ଦୁଇ ଜଣଙ୍କ ଯୋଡ଼ିକୁ ସପୋର୍ଟ କରୁଥିବେ, ଆପଣ ଦୁଇ ଜଣଙ୍କ ଭିଡ଼ିଓକୁ ମଧ୍ୟ ଏବେ ବି ମିସ୍ କରୁଥିବେ। ତ ସେମାନଙ୍କ ପାଇଁକି ଆପଣ ଯଦି ପୁଣି ଥରେ ଏକାଠି ହେଇପାରିବେ?
ଦେଖନ୍ତୁ, ଗୋଟେ 5 ମିନିଟ୍ ଖୁସି ଥାଏ, ଆଉ ଗୋଟେ 5 ଘଣ୍ଟାର ଖୁସି ଥାଏ, ଆଉ ଗୋଟେ ଜୀବନ ସାରାର ଖୁସି ଥାଏ। ଆମେ ଜୀବନ ସାରା ଖୁସି ପାଇଁ ହିଁ ଆମେ ବଞ୍ଚିବା କଥା, 5 ମିନିଟ୍ ଖୁସି ପାଇଁ ବଞ୍ଚିବା କଥା ନୁହଁ। ତ ମୋତେ ଜୀବନ ସାରା ଦେଖିବାର ଅଛି କି କେମିତି ଇଏ ମୋ ସହିତ ଯେମିତି ଭଲ ଟଚ୍ରେ ରହିଛି। କାରଣ ମୁଁ ଯଦି ଏମିତି ରହିବି ତ ମୋତେ କାଲିକା ଡେଟ୍ରେ କାମ ମିଳିଲେ ମୁଁ ତାଙ୍କ ସହିତ କମ୍ଫର୍ଟେବୁଲ୍ ହେଇପାରିବିନି। ତ ତେଣୁକରି ମୋ ଜୀବନ ସାରା ଦେଖିବାର ଅଛି। ତ ମୁଁ ଇନଷ୍ଟାଗ୍ରାମରେ ହୁଏତ ରିଲ୍ସ ନ କଲେ କ'ଣ ହେଲା, ମୋର ଭଲ ବନ୍ଧୁତା ତ ବିନା ଫୋନ୍ରେ ବି ରହିପାରିବ ନା। ତେଣୁକରି ମୁଁ ଜୀବନ ସାରାକୁ ଦେଖିବାକୁ ଯାଇକି ଏସବୁକୁ ଦୂରେଇବା ପାଇଁ ପଡ଼ୁଛି। ଆଉ ତାଙ୍କ ଫ୍ୟୁଚର୍ ବି ଦେଖିବାର ଅଛି, କାହିଁକିନା ଫ୍ୟୁଚର୍ରେ ସିଏ କିଛି ଅସୁବିଧାରେ ନ ପଡ଼ନ୍ତୁ।
ଯଦି ଏଇଭଳି କଥା ଶୁଣିକି ଆପଣ ଚାହିଁଲେ କି ଭିଡ଼ିଓଟାକୁ ଡିଷ୍ଟାନ୍ସ କରିବା ପାଇଁ କି ନିଜ ଫ୍ରେଣ୍ଡସିପ୍କୁ ଡିଷ୍ଟାନ୍ସ କରିବା ପାଇଁ, ଯଦି ଘର ଲୋକ ଆପଣଙ୍କୁ ଦୁଇ ଜଣଙ୍କ ଯୋଡ଼ିକୁ ସପୋର୍ଟ କଲେ, ତ ତାହେଲେ ଇନ୍ ଫ୍ୟୁଚର୍ ଆପଣ ମ୍ୟାରେଜ୍ କରିବେ ନା କରିବେନି ଅନୁଷ୍କାଙ୍କ ସହିତ?
ଦେଖନ୍ତୁ, ତା ପଛରେ ବି ଅଲଗା ରିଜିନ୍ ଅଛି କି ଘର ଲୋକ କାହିଁକି ରାଜି ହେବେନି, ତା ପଛରେ ବି ଅଲଗା ରିଜିନ୍ ଅଛି। କିନ୍ତୁ ମୋତେ ଲାଗୁନି କାହିଁକି ଘରେ ଏମିତି ଜିନିଷକୁ ଇଏ କରିବେ, କାହିଁକି ନା we are same, ମାନେ ଆମେ ଦୁଇ ଜଣ ଗୋଟେ ସେମ୍ ଇଣ୍ଡଷ୍ଟ୍ରିରେ ରହୁଛୁ। ବହୁତ ପ୍ରୋବ୍ଲେମ୍ ହୁଏ ଏସବୁ ଜିନିଷକୁ ନେଇକି। ତ କାହାର ସେଟା ତ ଆମେ ଜାଣିନୁ, ଫ୍ୟୁଚର୍ କେହି କେବେ ଦେଖନ୍ତିନି। ଯଦି ସେମିତି କିଛି ହୁଏ, ଦେଖିବା କ'ଣ ହେଉଛି।
ଅନେକ ସାରା ମ୍ୟୁଜିକ୍ ଭିଡ଼ିଓ କରିଛନ୍ତି, ଅନେକ ସାରା ୱେବ୍ ସିରିଜ୍ କରିଛନ୍ତି, ତା ମାଧ୍ୟମରେ ମଧ୍ୟ ଲୋକମାନଙ୍କଠୁ ଭଲ ପାଇବା ଶୁଣୁଛନ୍ତି। ସେ ସମୟର କେମିତି ଥିଲା ଏକ୍ସପେରିଏନ୍ସ?
ବହୁତ ହି ବଢ଼ିଆ ଥିଲା। ମୁଁ ଷ୍ଟାର୍ଟିଂରୁ ଏବେ ଯାଏଁ ଶିଖୁଛି ବହୁତ ସାରା ଜିନିଷ, ଆଗକୁ ବି ଶିଖିବି। ଶିଖିବା ଭିତରେ ବହୁତ ଭଲ ଭଲ ଜିନିଷ, ବହୁତ ଭଲ ଭଲ ଡାଇରେକ୍ଟର୍ସ, ବହୁତ ଭଲ ଭଲ ଆକ୍ଟର୍ସ, ତାଙ୍କ ସହିତ ମିଶିବାର ସୁଯୋଗ ମିଳିଛି ଆଉ ତାଙ୍କ ସହିତ ମିଶିକି ବହୁତ ଜିନିଷ ଶିଖୁଛି, ଲାଇଫ୍ର ଲେସନ୍। ମୁଁ ଆଜି ପର୍ଯ୍ୟନ୍ତ ମୋ ସାଙ୍ଗ ସଂଖ୍ୟା କମ୍, ମୋଠୁ ବଡ଼ ଯେଉଁମାନେ, ମୁଁ ତାଙ୍କ ସହିତ ଅଧିକ ମିଶେ, କାହିଁକିନା ମୋଠୁ ଅଧିକ ଯେହେତୁ ସେ ଲାଇଫ୍ ବଞ୍ଚିଛନ୍ତି, ତ ତାଙ୍କଠୁ ମୁଁ କିଛି ଶିଖିବା ପାଇଁ ଚାହେଁ। ମୋତେ ଶିଖିବା ପାଇଁ ଭଲ ଲାଗେ ଆଉ ମୁଁ ଏବେ ଯାଏଁ ବି ଶିଖୁଛି, କାହିଁକିନା ଯେ ଆଟ୍ the end ମୁଁ ଗୋଟେ ଖିଲାଡ଼ି, ମୁଁ ଖେଳ ଶିଖିଥିଲି। ତ ତେଣୁକରି ସବୁ ଜିନିଷରେ ମୋତେ ଶିଖିବା ପାଇଁ ହିଁ ଭଲ ଲାଗେ, ମୁଁ ଶିଖିବାକୁ ଆକ୍ସେପ୍ଟ କରେ।
ଇନ୍ ଫ୍ୟୁଚର୍ ଯଦି ଦେଖିବା, ଇଣ୍ଡଷ୍ଟ୍ରିଜରେ କେଉଁ ହିରୋଇନଙ୍କ ସହିତ କାମ କରିବା ପାଇଁ ଆପଣ କମ୍ଫର୍ଟ ହେବେ?
ମୁଁ ହିରୋଙ୍କଠୁ ହିରୋଇନ୍ ଛଡ଼େଇବାକୁ ପସନ୍ଦ କରିବି। ତେଣୁକରି ସବୁ ହିରୋଇନକୁ ଛଡ଼େଇବା ପାଇଁ ପସନ୍ଦ କରିବି। ମୋତେ ହିରୋ ହେବାର ନାହିଁ, मेरे को ଭିଲିଆନ बनना है।
ଆଚ୍ଛା, ଭିଲିଆନ ହେଇକି ରହିବେ ସବୁବେଳେ ପାଇଁ। କିନ୍ତୁ ଆପଣଙ୍କର ଯଦି ଦେଖିବା ରିଅଲ୍ ଲାଇଫ୍ରେ କୌଣସି ଭାବରେ ଆପଣ ରାଗିକି ଅହଙ୍କାରୀ ନୁହନ୍ତି, କିନ୍ତୁ ପ୍ରଫେସନାଲ ଲାଇଫ୍ରେ ଯଦି ଦେଖିବା, ରିଅଲ୍ ଦୁନିଆରେ କ'ଣ ପାଇଁ ଭିଲିଆନ ହେବା ପାଇଁ ଆପଣ ଚାହାନ୍ତି?
ଦେଖନ୍ତୁ, ମତେ ଗୋଟେ କାହାର କେମିତି ଗୋଟେ ଇଚ୍ଛା ଥାଏ। ମୋତେ ସେମିତି ଭଲ ଲାଗେ କି ମୋର ଗୋଟେ ଭଏସ୍ ମୋତେ ଅଲଗା ଗୋଟେ ଟେମ୍ପର ଯେମିତି ବଢ଼େଇକି ଟେମ୍ପରରେ କଥା ହୁଅନ୍ତି। ଗୋଟେ ଥାଏ ନା, ଯେଉଁ ମଣିଷ ନିଜେ ହେଇନଥିବ ତାର ଗୋଟେ ଅଲଗା ଟ୍ରାଏ କରିବାଟା ଭଲ ଲାଗେ। ମୁଁ ତ ଏମିତି ଶାନ୍ତ ସରଳ ହେଲେ ମୋତେ ଗୋଟେ ଅଲଗା ଜୋନ୍ର ଲାଗିବ, ବଟ୍ ମୁଁ ମୋ ଜୋନ୍ରୁ ବାହାରିକି କିଛି ଗୋଟେ ଅଲଗା ଦେଖେଇଲେ ମେ ବି ଲୋକଙ୍କୁ ପସନ୍ଦ ଆସିବ, ସେଥିପାଇଁ।
ଯଦି ଦେଖିବା କି ହିରୋ ହେଲେ ଟିକେ ଲୋକମାନଙ୍କଠୁ ତାଳି ମିଳେ, ଯଦି ଭିଲିଆନ ହେବେ ତାହେଲେ ଲୋକମାନଙ୍କଠୁ ଗାଳି ଶୁଣିବା ପାଇଁ ପଡ଼େ। ତାକୁ ଆପଣ ଆକ୍ସେପ୍ଟ କରିପାରିବେ ତ?
ନାଇଁ, ବିଲକୁଲ ନୁହଁ, ସେଟା ନୁହଁ। ମୁଁ କାହିଁ କହିବି କି ଲୋକ ଚରିତ୍ରକୁ ଭଲ ପାଆନ୍ତି, କ୍ୟାରେକ୍ଟରକୁ ଭଲ ପାଆନ୍ତି। ହର ପଟ୍ଟନାୟକ ସାର୍ ଆଜି ପର୍ଯ୍ୟନ୍ତ ବି ଲୋକଙ୍କ ହୃଦୟରେ ରାଜ କରୁଛନ୍ତି। ସେ ଜଣେ ଭିଲିଆନ ଥିଲେ, ସେ ତ କେବେ ହିରୋ ହେଇନାହାନ୍ତି, କିନ୍ତୁ ତାଙ୍କ ଚରିତ୍ରକୁ ଲୋକ ପସନ୍ଦ କରନ୍ତି ଆଉ ସେ ଚରିତ୍ରକୁ କେମିତି ବଞ୍ଚନ୍ତି, ତାଙ୍କ ଚରିତ୍ରକୁ କେମିତି ଜୀବନ୍ତ କରନ୍ତି, ସେଇଟାକୁ ପସନ୍ଦ କରନ୍ତି। ବାସ୍, ମୁଁ ମୋ ଚରିତ୍ର, ମୁଁ ଏମିତି ନୁହେଁ କି ଖାଲି ଭିଲିଆନ ପାଇଁ କହୁଛି, ମୋତେ ଯେଉଁ ଚରିତ୍ର ମିଳିବ, ଯେଉଁ କ୍ୟାରେକ୍ଟର ମିଳିବ, ତାକୁ ମୁଁ ଜୀବନ୍ତ କରିବା ପାଇଁ ଚେଷ୍ଟା କରିବି।
ବର୍ତ୍ତମାନ ଆଗକୁ ଆସିବା ପାଇଁ ଯାଉଛି ଅନୁପମ ପଟ୍ଟନାୟକଙ୍କର ଯେମିତି କିଛି ଦିନ କଣ୍ଟ୍ରୋଭର୍ସି ଚାଲିଥିଲା ଇନଷ୍ଟାଗ୍ରାମରେ #MM, ସମସ୍ତେ କନଫ୍ୟୁଜ୍ ଥିଲେ #MMଟା କ'ଣ। କିନ୍ତୁ ଏବେ ରିଭିଲ୍ ହେଇସାରିଲାଣି ଏମ୍ ହେଉଛି ମନ୍ତ୍ରମୁଗ୍ଧ। ତ ତା ଦେହରେ ଆପଣଙ୍କୁ ଯେତେବେଳେ ଅଭିନୟ କରିବାର ସୁଯୋଗ ମିଳିଛି ଏବଂ ତା ଦେହରେ ମଧ୍ୟ ଆପଣ ଦର୍ଶକମାନଙ୍କୁ ଭଲ ପାଇବା ସାଉଣ୍ଡ ହୁଏ, କେଉଁ ଭଳି ଜୋନରର ମୁଭି ରହିଛି ଏବଂ ଆପଣଙ୍କର କ୍ୟାରେକ୍ଟର କେମିତି କ'ଣ ରହିବ?
ଏପର୍ଯ୍ୟନ୍ତ ବି ମୁଁ ସରପ୍ରାଇଜ୍ ହେଇକି ଅଛି କି ମୁଁ ଏପର୍ଯ୍ୟନ୍ତ ଡାଉଟ୍ରେ ବି ଅଛି, ମନ୍ତ୍ରମୁଗ୍ଧ ମୁଁ କରୁଛି ତ, କାହିଁକିନା ମୋତେ ଏପର୍ଯ୍ୟନ୍ତ, ମୁଁ କହିଲି ନା ଯେ ମୋତେ କିଛି ଜିନିଷ ସତ ଲାଗେନି। ମୋତେ ଗୋଟେ ଜିନିଷ ବହୁତ ଖୁସି ଲାଗେ ଆଟ୍ the end ଯେତେବେଳେ ସକ୍ସେସ୍ ହେଇଯାଏ। ତା ପୂର୍ବରୁ ମୋତେ କିଛି ଫିଲ୍ ହିଁ ହୁଏନି। ଆ ପୂର୍ବରୁ ଯେମିତି ଆପଣ ପଚାରିଲେ କେବେ କ'ଣ ଷ୍ଟାର୍ଟ ହେଉଛି, ମୁଁ କହିଲି ମୁଁ କିଛି ବି ଏପର୍ଯ୍ୟନ୍ତ ମାନେ ଜାଣିନାହିଁ। ସେମିତି ଜିନିଷ ବାସ୍ ଚରିତ୍ର ମୁଁ ଜାଣିଛି କି ଗୋଟେ ଭଲ ଚରିତ୍ର ମିଳିଛି, ମୁଁ ଯେଉଁଭଳିଆ ଚାହୁଁଥିଲି ସେମିତି ଗୋଟେ ଚରିତ୍ର ମିଳିଛି। ମୁଁ ନିଜ ତାକୁ ଜୀବନ୍ତ କରିବା ପାଇଁ ଚେଷ୍ଟା କରିବି ସେ ଚରିତ୍ରକୁ। ଆଉ ଅଲରେଡ଼ି ମୁଁ ସେସବୁ ଅଲରେଡ଼ି ପ୍ରାକ୍ଟିସ୍ କରୁଛି, ସେଇ କ୍ୟାରେକ୍ଟରରେ ବଞ୍ଚିବା ପାଇଁ ପ୍ରାକ୍ଟିସ୍ କରୁଛି। ଆଉ ଅନୁପମ ସାର୍ଙ୍କ ସହିତ ଏଇଟା ଫାଷ୍ଟ କାମ, ଆଉ ରାଜ୍ୟସ୍ତରରେ ସେ ପାଇସାରିଛନ୍ତି ଆୱାର୍ଡ଼ ଅଲରେଡ଼ି। ମୁଁ ବହୁତ ଏକ୍ସାଇଟେଡ଼ ଅଛି ଆଉ ମୋତେ ବେଶୀ ଖୁସି ଲାଗୁଛି କି ମୁଁ ଆହୁରି ବହୁତ ନୂଆ ନୂଆ ଜିନିଷ ଶିଖିବି ତାଙ୍କଠୁ, ସେଠିକା ଆର୍ଟିଷ୍ଟ ଯେଉଁମାନେ ବି ରହିଲେ ତାଙ୍କଠୁ ବି ଶିଖିବି। ଅନେକ ଜଣଙ୍କ ସହିତ ତ ମୁଁ ସେଠି କାମ କରିସାରିଛି, ମନ୍ମୟ ଦେ, ସନୋଜ, ଆଙ୍କ ସହିତ ତ ଅଲରେଡ଼ି ମୁଁ କାମ କରିସାରିଛି। ଆଉ ବାକି ଯେତିକି ରହିଲେ ତାଙ୍କଠୁ ବି କିଛି ନୂଆ ନୂଆ ଜିନିଷ ଶିଖିବି। ବହୁତ ଏକ୍ସାଇଟେଡ଼ ଅଛି, ବହୁତ ଖୁସି ଅଛି।
ରାଜା ଭାଇଙ୍କର କାମ କଲେ, ଏବେ ଅନୁପମ ସାର୍ଙ୍କର କାମ କରିବେ, ତ ଆଗକୁ ଏଇ ଦୁଇ ଜଣଙ୍କ ସହିତ କାମ କରିବାର ଅଛି ନା ଆଉ ଯେଉଁମାନେ ଅଫର୍ ମଧ୍ୟ ଦେବେ ତାଙ୍କ ସହିତ ମଧ୍ୟ କାମ କରିବେ?
ମୋତେ ଯିଏ ଚରିତ୍ର ଦେବେ, ମୋତେ ଯିଏ କ୍ୟାରେକ୍ଟର ଦେବେ, ମୁଁ ସମସ୍ତଙ୍କ ସହିତ କାମ କରିବା ପାଇଁ ରାଜି ଅଛି। ବାସ୍ ଚରିତ୍ର କ୍ୟାରେକ୍ଟରଟେ ମୋତେ ଦରକାର।
ମନ୍ତ୍ରମୁଗ୍ଧରେ ଦୁଇ ଜଣ ଅଭିନେତ୍ରୀ ଅଛନ୍ତି, ଭୂମିକା ଏବଂ ସୂର୍ଯ୍ୟମୟୀ। ତ ଆପଣଙ୍କୁ ଟିକେ ଡର ଲାଗୁଛି, ନର୍ଭସ୍ ଲାଗୁଛି କି କେମିତି ହେବ ମୋର ସୁଟିଂ ସେଟ୍ରେ ଆକ୍ଟିଂ ଏବଂ ସେମାନଙ୍କ ସାଙ୍ଗରେ ମୁଁ ମିଶିକି କାମ କରିପାରିବି ତ?
ନା, ସେମିତି କିଛି ଡର ନାହିଁ। ଭୂମିକାଙ୍କ ସହିତ ମୁଁ ଅଲରେଡ଼ି ଆଗରୁ ମିଶା ମିଶି କରିଛି। ସୂର୍ଯ୍ୟମୟୀଙ୍କ ସହିତ କେବେ ମିଶିବାର ସୁଯୋଗ ମିଳିନି, ଏଇ ସୁଯୋଗ ଆସିଗଲା ମିଶିବାର। ନର୍ଭସ୍ ନାହିଁ, କାହିଁକି ନା ଆଟ୍ the end ପୁଣି କହିବି ଯେ ମୁଁ ଗୋଟେ ଖିଲାଡ଼ି ବହୁତ, ମାନେ କି ଏଇସବୁ ଜିନିଷ ଦେଖିଛି, ବାସ୍ ଶିଖିବି। ଏଇ ଜିନିଷର ଏକ୍ସାଇଟମେଣ୍ଟଟା ଅଛି କି ମୁଁ ତାଙ୍କଠୁ କିଛି ଜିନିଷ ଶିଖିବି, ଏଇ ଜିନିଷର ଏକ୍ସାଇଟମେଣ୍ଟ। ନର୍ଭସ୍ ନାହିଁ, କାରଣ ମୁଁ ଜାଣିଛି ଯେତିକି ମିଶିଛି ବହୁତ ସପୋର୍ଟିଭ୍ ସମସ୍ତେ। ପର୍ସନାଲି କହିବାକୁ ଗଲେ ବହୁତ ସପୋର୍ଟିଭ୍, ବହୁତ ସପୋର୍ଟ କରନ୍ତି, କେମିତି କ'ଣ କରାହେବ କ'ଣ ନାହିଁ। ସେଇ ଜିନିଷଟା ମୋତେ ପୂର୍ବ ଯେତିକି ବି କାମ କରିଛି ସବୁ ସେଇ ଜିନିଷଟା ହିଁ ମୁଁ ଦେଖିଛି। ତ ତେଣୁକରି ମୁଁ ନର୍ଭସ୍ ନାହିଁ, କାରଣ ମୁଁ ଜାଣିଛି ମୋତେ ସବୁ ସପୋର୍ଟ କରିବେ ଆଉ ଭଲ ପାଇବେ।
ଜି ସାର୍ଥକ ଡିଓଡି ରିଆଲିଟି ଶୋରେ ୱିନର ଭାବରେ ଯେତେବେଳେ ପହଞ୍ଚିଲେ, ସେଇ ସମୟର ଏକ୍ସପେରିଏନ୍ସ କେମିତି ଥିଲା? ଯେତେବେଳେ ଫାଇନାଲିରେ ପହଞ୍ଚିଲେ, ସେ ସମୟରେ ତ ନିହାତି ଭାବରେ ସମସ୍ତଙ୍କୁ ଗୋଟେ ୱିନର, ଆଜ୍ ଏ ୱିନର ହିସାବରେ ଯେତେବେଳେ ନେମ୍ ଡିକ୍ଲେୟାର ହୁଏ, ତା ପୂର୍ବରୁ ସମସ୍ତଙ୍କ ମନରେ ଡର ଥାଏ, ଭୟ ମଧ୍ୟ ଥାଏ, କିଏ ଡିକ୍ଲେୟାର ହେବ, କାହାର ନାଁ ଡିକ୍ଲେୟାର ହେବ। ସେତେବେଳେ କେମିତି ଥିଲା ଆପଣଙ୍କର ମାହୋଲ?
ସେତେବେଳେ ବି ମୁଁ ବିଶ୍ୱାସ କରିନଥିଲି। ଯେତେବେଳେ ମୁଁ କାରରେ ଗୋଟେ ଦିନ 2 ଦିନ ପରେ ମୁଁ ଯେତେବେଳେ ଗାଡ଼ିରେ ଟ୍ରଫି ଧରିକି ବୁଲିଲି, ସେତେବେଳେ ମୋତେ ଲାଗିଲା କି ହଁ, ଡିଓଡ଼ିର ମେ ବି ୱିନର୍ ହେଇଗଲୁ ଆମେ ସବୁ। ମାନେ ମୁଁ ସେତେବେଳେ ପର୍ଯ୍ୟନ୍ତ ବିଶ୍ୱାସ ନଥିଲା କି କ'ଣ ହେଲା, କ'ଣ ଘଟଣା ଘଟିଲା, କ'ଣ ନାହିଁ। 2 ଦିନ ପରେ ମୁଁ ଜାଣିଲି ଯେ ହଁ ଚାଲ, ଫାଇନାଲି ଆମେ ହେଇଯାଇଛୁ ୱିନର୍, ଆଉ କିଛି ଅସୁବିଧା ନାହିଁ। ବହୁତ ଖୁସି ଲାଗିଲା କି ଲୋକମାନେ ବହୁତ କମେଣ୍ଟ କରନ୍ତି। ଯେତେବେଳେ ମୁଁ ଗୋଟେ ରିଲ୍ରେ ଡ୍ୟାନ୍ସ ଭିଡ଼ିଓ କରେ, ସେତେବେଳେ କମେଣ୍ଟ ବି କରନ୍ତି କି ଆଉ ଡ୍ୟାନ୍ସ ଆସୁନି, ଡ୍ୟାନ୍ସ ଶିଖିନ, ଇଏ କରିନ, ସେ କରିନ। ବଟ୍ ମୁଁ ଶିଖିବା ପାଇଁ ଯେମିତି ପସନ୍ଦ କରେ, ମୁଁ ଶିଖିଲି, ବହୁତ ଡ୍ୟାନ୍ସ ଶିଖିଲି, ଶିଖିକି ଯାଇକି ପରଫର୍ମାନ୍ସ କଲି। ଖରାପ ହଉ ଭଲ ହଉ, but final at the end winner ହେଇଗଲୁ।
ମିଷ୍ଟର ଆକାଶ ରାଉତ କିନ୍ତୁ ସମସ୍ତେ ଜାଣନ୍ତି ଅମାନିଆ ବାଘ ନାଁରେ। କ'ଣ ପାଇଁକି? ମାନେ ରାଗି ତ ନୁହନ୍ତି, ଏତେ ଇଗୋ ଆଟିଟ୍ୟୁଡ୍ ବାଲା ବି ତ ନୁହନ୍ତି, ତାହେଲେ ଅମାନିଆ ବାଘ ଟ୍ୟାଗ୍ଟା କ'ଣ ପାଇଁ ମିଳିଲା?
ମିଳିଥିଲା, ବଟ୍ ପ୍ରତିଦିନ ଟିଭି ହିଁ ଅମାନ୍ୟ ନା ବାଘ ନାଁଟାକୁ ବନ୍ଦ କରିଦେଲା। ତ ମୁଁ ସେବେଠୁ ଆଜି ପର୍ଯ୍ୟନ୍ତ କେବେ ଅମାନ୍ୟ ବାଘ ନାଁକୁ ଆଉ ସାମ୍ନାକୁ ଆଣେନି। ଆଉ ନିଜ ଭିତରେ ଗୋଟେ ଚେଞ୍ଜେସ୍ ଆସେ କି ଗୋଟେ ଜାଣିଯାଆନ୍ତି କି କ'ଣ ହଁ ମୋତେ ଆଉ ଏମିତି ହେବାର ନାହିଁ, ଏମିତି ସେଇ ଜିନିଷଟା ଯେତେବେଳେ ଆସିଗଲା, ଫ୍ୟାମିଲି, ଫ୍ରେଣ୍ଡ ସର୍କଲ୍, ସାଙ୍ଗସାଥି, ଦର୍ଶକ, ଏମାନଙ୍କୁ ଯେତେବେଳେ ସାମ୍ନା କଲି, ତ ମୋତେ ଲାଗିଲା କି ନାଇଁ, ସେ ନାଁଟା ଚେଞ୍ଜ କରିବାଟା ଠିକ୍ ହେବ। ସେଥିପାଇଁ ଅମାନ୍ୟ ବାଘ ନାଁଟାକୁ ଧୀରେ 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 ମୁଁ ଟୋଟାଲ୍ ୟୁଜ୍ କରିବା ହିଁ ବନ୍ଦ କରିଦେଲି।
ତାହେଲେ ଆକାଶ ଭାଇ ଆଗରୁ ରାଗି ଥିଲେ, କିନ୍ତୁ ପ୍ରତିଦିନ ଟିଭି ମାଧ୍ୟମରେ ହିଁ ଅମାନିଆ ବାଘ ନାଁଟାକୁ ପୁରାପୁରି ବନ୍ଦ କରିଦେଲେ।
ହଁ, ନିହାତି ଭାବେ, ନିହାତି ଭାବେ। କାରଣ ମୋତେ ବି ଗୋଟେ ଟାଇମ୍ରେ ଫିଲ୍ ହେଲା କି ନାଇଁ, ଯେଉଁ ଜିନିଷଟା ମୋତେ ଯେଉଁ ନାଁଟା ଭଲ ଲାଗିଲା ମୁଁ ଦେଲି, ବଟ୍ ଲୋକ ସେଇଟାକୁ ନେଗେଟିଭ୍ ନେଲେ, ଲୋକଙ୍କ ଆଗରେ ସେଇଟାକୁ ଖରାପ ପ୍ରଦର୍ଶନ କରାଗଲା। ତ ସେଥିପାଇଁ ମୁଁ ଆଉ ସେ ନାଁକୁ ୟୁଜ୍ କରୁନି।
ଘମାଘୋଟ ମୁଭି ଯେମିତି ଭଲ ପାଇବା ସାଉଣ୍ଡ ହେଇଛି, ତ ସେମିତି ମନ୍ତ୍ରମୁଗ୍ଧ ମଧ୍ୟ ଲୋକମାନଙ୍କ ଭଲ ପାଇବା ସାଉଣ୍ଡ ବୋଲି ଆପଣଙ୍କର ଆଶା ରହିଛି କି?
ଦେଖନ୍ତୁ, ଅନୁପମ ସାର୍ ହେଉଛନ୍ତି ଗୋଟେ, ଅନୁପମ ସାର୍ଙ୍କ ନାଁରେ ହିଁ ଫିଲ୍ମ ଚାଲିବ କହିବାକୁ ଗଲେ, କାହିଁକି ନା ଅନୁପମ ସାର୍ ଗୋଟେ ରାଜ୍ୟସ୍ତରୀୟ ପାଇସାରିଛନ୍ତି ଆୱାର୍ଡ଼ ଅଲରେଡ଼ି। ସନୋଜ ଅଛନ୍ତି, ମନ୍ମୟ ଅଛନ୍ତି, ବହୁତ ଭଲ ଭଲ ଷ୍ଟାରକାଷ୍ଟ ବି ନେଇଛନ୍ତି ଆଉ ଗୋଟେ ଭଲ ପ୍ରୟାସ ବି କରୁଛନ୍ତି।
ସାର୍ଙ୍କ ଉପରେ ସେତିକି ବିଶ୍ୱାସ ଅଛି ଲୋକମାନଙ୍କର କି ସାର୍ ବିଶ୍ୱାସରେ ବିଷ ଦେବେନି ଆଉ ବହୁତ ଭଲ କାମ କରିକି ଦେଖେଇବେ ଆଉ ବହୁତ ଭଲ ଚାଲିବ, ଏତିକି ବିଶ୍ୱାସ ଅଛି। ଘମାଘୋଟୁ ବି ଆହୁରି ଭଲ ଚାଲିବ ବୋଲି ମୋର ଆଶା ଅଛି ଆଉ ଚାଲୁ ବି ନିହାତି। ଓଡ଼ିଶାର ଦର୍ଶକମାନେ ଯେମିତି ଏବେ ଭଲ ପାଇବା ଦେଉଛନ୍ତି, ରିସେଣ୍ଟଲି ବୋଉ ବୁଟୁ ଭୂତକୁ ହଉ, ରାଣ୍ଡି ଆମର ଅନନ୍ତାକୁ ହଉ, ଆମର ନବକଳେବର ବି କହୁ, ଯେଉଁ ଟାଇପ୍ର ହାଉସଫୁଲ୍ କରାଉଛନ୍ତି, ତ ଓଡ଼ିଶାର ଦର୍ଶକ କେଉଁଠି ନା କେଉଁଠି ରିଟର୍ନ ଆସୁଛନ୍ତି ଆଉ ଭଲ କଣ୍ଟେଣ୍ଟକୁ ଲୋକ ପସନ୍ଦ କରୁଛନ୍ତି। ନିହାତି ଭାବେ ତା ଭିତରେ ମନ୍ତ୍ରମୁଗ୍ଧକୁ ବହୁତ ସାରା ଭଲ ପାଇବା ଦେବେ।
ଲାଗୁଛି କି ଓଡ଼ିଆ ସିନେମାରେ ଯେତେବେଳେ ଏମିତି କିଛି ମୁଭମେଣ୍ଟ ଚାଲିଥିଲା, ଦର୍ଶକମାନେ ସିନେମା ହଲ୍କୁ ଆସୁନଥିଲେ, ମୁଭି ଦେଖୁନଥିଲେ। କିନ୍ତୁ ଏବେ ଯେତେବେଳେ ନୂଆ କନସେପ୍ଟର ମୁଭି ଆସୁଛି, ତ ତାକୁ ମଧ୍ୟ ଲୋକମାନେ ଦେଖିବା ପାଇଁ ବହୁତ ମାତ୍ରାରେ ଆସୁଛନ୍ତି। ଏମିତି କହୁଥିଲି କି ହାଉସଫୁଲ୍ ମଧ୍ୟ ଚାଲିଛି, ସବୁ ପ୍ରକାର ମୁଭି ହେଲା। ତ ଆଗକୁ ଏମିତି ନୂଆ ୟୁନିକ୍ ଯଦି ମୁଭି ଆସିବ, ତ ତାହେଲେ ନୂଆ କନସେପ୍ଟ ବାଲା ମୁଭି ଆସିଲେ ଲୋକମାନେ ନିହାତି ଭାବରେ ଦେଖିବା ପାଇଁ ଆସିବେ।
100% ଆସିବେ, ନହେଲେ ଏତେ ସବୁ ଜିନିଷ ଚାଲୁଛି କେମିତି? ନହେଲେ ଏତେ ସବୁ ଜିନିଷ ଚାଲି ନଥାନ୍ତା। ଯେତିକି ବି ଫିଲ୍ମ ହେଉଛି, ଯାହା ବି ହେଉଛି, ତ ବୋଉ ବୁଟୁ ଭୂତ ଏତିକି କମ୍ ଦିନେ ଏତିକି ଟଙ୍କା ଇନକମ୍ କରିପାରିନଥାନ୍ତା ଯଦି ଓଡ଼ିଶା ଲୋକ ଦେଖିନଥାନ୍ତେ। ତ ତେଣୁକରି ଲୋକ କେଉଁଠି ନା କେଉଁଠି କଣ୍ଟେଣ୍ଟକୁ ପସନ୍ଦ କରନ୍ତି। ଦମନ ବି ହେଇଯାଉ, କର୍ମ ବି ହେଇଯାଉ, ଲୋକ କଣ୍ଟେଣ୍ଟ ହିଁ ଦେଖନ୍ତି। ସେଥିରେ କିଏ ଷ୍ଟାର ଅଛି, କିଏ ଅଛି, ସେସବୁ ଜିନିଷକୁ ଦେଖନ୍ତିନି। ତ ଚାଲିବ, ବହୁତ ବଢ଼ିଆ ଚାଲିବ।
ଆପଣଙ୍କ ଭଳି ଏମିତି କିଛି ଜଣ ପିଲା ୟୁଟ୍ୟୁବ୍ ଆଉ ଇନଷ୍ଟାଗ୍ରାମରେ ମଧ୍ୟ ଏବେ ବି ନୂଆ ନୂଆ କଣ୍ଟେଣ୍ଟ ବନାଉଛନ୍ତି ଏବଂ ତା ଦେହରେ ମଧ୍ୟ ଲୋକମାନଙ୍କ ଭଲ ପାଇବା ସାଉଁଟୁଛନ୍ତି। ଦେଖିବା, ସେମାନଙ୍କୁ ଯଦି ଏମିତି ଅପରଚ୍ୟୁନିଟି, ସେମାନଙ୍କ ମାଇଣ୍ଡରେ ମଧ୍ୟ ଥିବ, ଗୋଟେ ଡ୍ରିମ୍ ଥିବ କି ସେମାନେ ମଧ୍ୟ ଆପଣଙ୍କ ଭଳି ବଡ଼ ପରଦାକୁ ଆସିବା ପାଇଁ ଚାହିଁବେ, ତ ତାଙ୍କ ପାଇଁ କି କ'ଣ ମେସେଜ୍ ଦେବେ କି କେଉଁଟା ପରଫେକ୍ଟ ରହିବ କି ଛୋଟ ପରଦାରୁ ବଡ଼ ପରଦାରେ ଆସିକି ପହଞ୍ଚିବା ଏବଂ ଲୋକମାନଙ୍କ ଭଲ ପାଇବା ସାଉଁଟିବା କେତେ କଷ୍ଟ?
ଲୋକମାନଙ୍କ ଭଲ ପାଇବା ସାଉଁଟିବା ହେଉଛି ବହୁତ ସହଜ, କିନ୍ତୁ ସେ ଜିନିଷକୁ ଆପଣ କେମିତି ସଜେଇକି ରଖିବେ। କାରଣ ଲୋକମାନଙ୍କ ଭଲ ପାଇବା ପାଇବାଟା ବହୁତ ସହଜ, କିନ୍ତୁ ସେ ଲୋକମାନଙ୍କ ଭଲ ପାଇବାଟାକୁ ସାଇତିକି ରଖିବା, ସେଇଟା ହେଉଛି ବହୁତ କଷ୍ଟ। ଦେଖନ୍ତୁ, ଆପଣ ଯଦି ଭଲ କାମ କରୁଛନ୍ତି, ଲୋକ ଆପଣଙ୍କୁ ଭଲ ପାଇବେ, କିନ୍ତୁ ସେ ଭଲ ପାଇବାଟାକୁ ଆପଣ ସାଇତିକି କେତେ ଦିନ ରଖିପାରୁଛନ୍ତି, ଯତ୍ନ କରିକି କେତେ ଦିନ ରଖିପାରୁଛନ୍ତି, ସେଇଟା ହିଁ ହେଉଛି ମାନେ ମୁଖ୍ୟ କାରଣ। ତ ତେଣୁକରି ସେଇ ଜିନିଷଟାକୁ ଯଦି ଆପଣ ମେଣ୍ଟେନ୍ କଲେ, ସେଇ ଭଲ ପାଇବାଟାକୁ ଆପଣ ଯଦି ଲୋକ ଯଦି ଆମକୁ କିଛି ଗୋଟେ ଗିଫ୍ଟ ଦେଉଛନ୍ତି, ଭଲ ପାଇବାଟା ଆଶୀର୍ବାଦ ଦେଉଛନ୍ତି, ତାକୁ ଆମେ ସଜେଇକି କେମିତି ଆମେ ରଖିବା ଆମ ପାଖରେ, ସେଇଟା ଆମ ଉପରେ ଡିପେଣ୍ଡ କରେ।
ତ ଦର୍ଶକ ବନ୍ଧୁ, ଆପଣମାନେ ଶୁଣୁଥିଲେ, ଆମେ ଆକାଶ ଭାଇଙ୍କ ସାଙ୍ଗରେ ଢେର ସାରା କଥା ହେଲେ ଏବଂ ତା ସହିତ ମଧ୍ୟ ଭାଇ ଯେମିତି କହୁଥିଲେ ଆଜି ପର୍ଯ୍ୟନ୍ତ ତାଙ୍କ ଏକ୍ସପିରିଏନ୍ସ କେମିତି ଥିଲା, ଛୋଟ ପରଦାରୁ ବଡ଼ ପରଦାରେ ଆସିକି ପହଞ୍ଚିବା ଏବଂ ତା ସହିତ ଏତେ ଜର୍ଣ୍ଣିରେ ତାଙ୍କର କଷ୍ଟ ମଧ୍ୟ ଆସିଛି। ସମସ୍ତଙ୍କ ଜୀବନରେ ଟିକେ ସଫଳତା ପାଇବା ପାଇଁ ହେଲେ ବହୁତ ପ୍ରକାର କଷ୍ଟ ତ କରିବା ପାଇଁ ପଡ଼ିଥାଏ। ସେସବୁ ଜିନିଷକୁ ସାମ୍ନା କରିକି ଭାଇ ଆସିକି ଏତେ ବାଟରେ ପହଞ୍ଚିଲେଣି, ଆପଣମାନଙ୍କ ଭଲ ପାଇବା ମଧ୍ୟ ସାଉଁଟିଲେଣି। ଘମାଘୋଟରେ ଯେଉଁଭଳି ମାତ୍ରାରେ ଆପଣ ଭଲ ପାଇବା ଦେଇଛନ୍ତି, ତ ଆଶା କରିବା କି ମନ୍ତ୍ରମୁଗ୍ଧରେ ମଧ୍ୟ ସେଭଳି ତାଠୁ ଅଧିକ ଭଲ ପାଇବା ଦେବେ ଏବଂ ଆହୁରି ଆଗକୁ ନୂଆ ନୂଆ ମୁଭି, ନୂଆ ନୂଆ କଣ୍ଟେଣ୍ଟ, ନୂଆ ବହୁତ ଆପଣ ମାନେ ଯେମିତି ଚାହୁଁଛନ୍ତି ନୂଆ କନସେପ୍ଟର ଓଡ଼ିଆ ଇଣ୍ଡଷ୍ଟ୍ରିରେ ମୁଭି, ସେଭଳି ମୁଭି ମଧ୍ୟ ସମସ୍ତେ ଓଡ଼ିଆ ଇଣ୍ଡଷ୍ଟ୍ରି ଯେଉଁ ସବୁ ଆକ୍ଟର ଆକ୍ଟ୍ରେସ୍ ମାନେ ରହିଛନ୍ତି, ସେମାନେ ଆପଣଙ୍କ ସାମ୍ନାରେ ଆଣିକି ପ୍ରେଜେଣ୍ଟ କରିବେ ଏବଂ ଆପଣମାନଙ୍କୁ ଭଲ ପାଇବାକୁ ପହଞ୍ଚିବେ। ଧନ୍ୟବାଦ।
ବେକ, ପିଠି, ଅଣ୍ଟା, ଆଣ୍ଠୁ ଆଦି ସମସ୍ତ ଦରଜର ଏକମାତ୍ର ତୈଳ ଶ୍ରୀ ସଞ୍ଜୀବନୀ ପେନ୍ ରିଲିଫ୍ ଅଏଲ୍। ଶ୍ରୀ ସଞ୍ଜୀବନୀ ଲଗେଇଲେ ଜମା ବିନ୍ଧିବନି।
श्री संजीवनी पेन रिलीफ ऑयल, हर दर्द को समझे, रखे सबका ख्याल।